ଅନ୍ନପୂର୍ଣ୍ଣା ମାତାଙ୍କ ବ୍ରତୋପାଖ୍ୟାନ, ପ୍ରଥମ ଅଧ୍ୟାୟ। ହରି। ମନ କର୍ଣ୍ଣ ଦେଇ ସୁଜନେ ଶୁଣ ଦେଇଣ ଚିତ୍ତ, ଅନ୍ନପୂର୍ଣ୍ଣା ବ୍ରତ ପୂର୍ବ କଥା ପୂର୍ବେ ରଚିତ। ଧନଞ୍ଜୟ ନାମେ ଦ୍ୱାଦଶ ଅଟେ କାଶୀ ନିବାସୀ, ସୁଲକ୍ଷଣା ନାମେ ତାହାର ପତିବ୍ରତା ପ୍ରେୟସୀ। ମନ ମିଳାଇ ଦୁଇ ପ୍ରାଣୀ ବିତାଇଥାନ୍ତି ଦିନ, ଦୁଃଖିତ ମନଟି କେବଳ ଅଭାବ ଥିଲା ଧନ। ନିର୍ଧନ ବୋଲିଣ ମନରେ ସୁଖ ନଥିଲା ତାର, ଦିନେ ସୁଲକ୍ଷଣା ସ୍ୱାମୀକୁ ବସାଇଣ ପାଖର। କିଛି ଉପାୟ ନ କରିଲେ ଧନ ଆସିବ ନା କାହୁଁ, ନଈ ବାଲି ସରିଯିବଟି ବସିଣ ଖାଉ ଖାଉ। ସୁଲକ୍ଷଣା କଥା ସ୍ୱାମୀର ମନକୁ ପାଇଗଲା, ଶିବଙ୍କୁ ପ୍ରସନ୍ନ କରିଣ ପୂଜାରେ ସେ ବସିଲା। ଭୋଦେବ ପୂଜା ମନ୍ତ୍ର ପାଠ ମତେ ଆସଇ ନାହିଁ, ପ୍ରସନ୍ନ ନହେଲେ କେବେ ମୁଁ ଜଳ ଛୁଇଁବି ନାହିଁ। 3 ଦିନ ଜଳ ନ ଛୁଇଁ ଉପବାସ ରହିଲା, କାଶୀ ବିଶ୍ୱନାଥ ଆସନ ଟଳମଳ ହୋଇଲା। ଅନ୍ନପୂର୍ଣ୍ଣା ନାମ କାନରେ କହିଲେ ତିନିବାର, କହି ଭୋଳାନାଥ ଚଲିଣ ଗଲେ କୈଳାସପୁର। ଧନଞ୍ଜୟ ମହାଚିନ୍ତାରେ ପଡ଼ିଗଲେ ଏଥର, ଏ କହିଲା ଅନ୍ନପୂର୍ଣ୍ଣା ମୋ କର୍ଣ୍ଣରେ ତିନିବାର। ମନ୍ଦିରରେ ଥିବା ବ୍ରାହ୍ମଣ ମାନଙ୍କୁ ପଚାରିଲେ, ଏହା ପ୍ରତିକାର ବିଷୟ କଥା ସବୁ ଶୁଣିଲେ। ଶୁଣି ଧନଞ୍ଜୟ ଚଳିଲା ସୁଲକ୍ଷଣା ନିକଟ, ସମସ୍ତ ଫିଟାଇ ତା ଆଗେ କରିଗଲା ପ୍ରକଟ। ସୁଲକ୍ଷଣା କହେ ସ୍ୱାମୀ ହେ ଚିନ୍ତା କରନ୍ତୁ ନାହିଁ, ମନ୍ତ୍ର ଯିଏ ଦେଇଛନ୍ତି ଦେବେ ସେ ଯେ ବୁଝାଇ। ଆଉ ଥରେ ତାଙ୍କୁ ପ୍ରାର୍ଥନା କର ହୋଇ ବିନୟ, ପୂର୍ବ ପରି ଯାଇ ଧ୍ୟାନରେ ବସିଲା ଧନଞ୍ଜୟ। ଶୂନ୍ୟରେ ଶଙ୍କର କହନ୍ତି ଶୁଣ ତୁ ଧନଞ୍ଜୟ, ଅନ୍ନପୂର୍ଣ୍ଣା ସ୍ମରି ହୃଦୟେ ପୂର୍ବ ଦିଗକୁ ଯାଅ। ଭାଗ୍ୟ ଫେରିଯିବ ତୋହର ସୁଖ ପ୍ରାପ୍ତ ହୋଇବ। ଶୂନ୍ୟବାଣୀ ଶୁଣି ପୂର୍ବକୁ ଯାତ୍ରା କଲା ଆରମ୍ଭ। ପଥେ ଫଳମୂଳ ଖାଇଣ ଝରଣା ପାଣି ପିଇ, କେତେ ଦିନ ପରେ ମିଳିଲା ଏକ ଦେଶରେ ଯାଇ। ଏକ ପୁଷ୍କରିଣୀ ଅଗ୍ରରେ ଦୃଷ୍ଟି ପଡ଼େ ତାହାରି, ଦେଖିଲା କୂଳରେ କେତେକ ସୁନ୍ଦରୀ ଅପସରୀ। ଅନ୍ନପୂର୍ଣ୍ଣା ମାତା ବୋଲିଣ କରୁଥିଲେ ଭଜନ, ମାର୍ଗଶିର ଶୁକ୍ଳ ପକ୍ଷ ଯେ ହୋଇଥିଲା ସେଦିନ। ଅନ୍ନପୂର୍ଣ୍ଣା ବ୍ରତ ସେଦିନ ବୋଲି ଯୋଗ ପାଇଛି, ଯେଉଁ ଅନ୍ନପୂର୍ଣ୍ଣା ଶବ୍ଦକୁ ଧନଞ୍ଜୟ ଖୋଜୁଛି। ନିକଟକୁ ଯାଇ ବିନୟେ ତାଙ୍କୁ ପଚାରିଲା, ଦେବୀମାନେ ବସି ଏଠି ଲୋ କିସ କରୁଛ ଭଲା? ଅପସରୀ ମାନେ କହନ୍ତି ଅନ୍ନପୂର୍ଣ୍ଣାଙ୍କ ବ୍ରତ ପାଳନ କରୁଅଛୁ ଆମ୍ଭେ ସର୍ବେ ହୋଇ ଏକତ୍ର। ଏ ବ୍ରତ କରିଲେ କି ଫଳ ମିଲେ କୁହ ଫିଟାଇ, କିପରି ଏ ବ୍ରତ ପାଳନ୍ତି ମୋତେ ଦିଅ ବତାଇ। ଶ୍ରଦ୍ଧାରେ ବ୍ରତ କରିଲେ ଉପବାସ ରହିବ, 21 ଗଣ୍ଠି ବରତ ସୂତାରେ ପକାଇବ। ପୁଷ୍ପ ଚନ୍ଦନ ଘୃତ ଦୀପ ଭୋଗ ଆଦି ସଜାଡ଼ି ରଖି ପୂଜା ସ୍ଥାନେ ବସିବ ଭକ୍ତିରେ କର ଯୋଡ଼ି। ନମି ବ୍ରତ ପୋଥି ପଢ଼ିବ ଶୁଣିବେ ଶ୍ରୋତାଗଣ, ଶ୍ରୋତା ନ ମିଳିଲେ ପିପଳି ବୃକ୍ଷଟିଏ ରଖିଣ। ଘୃତ କୁମାରୀ ଗଛ କିମ୍ବା ତୁଳସୀ ଦେବୀଙ୍କୁ, ପ୍ରହର ସୂର୍ଯ୍ୟ ଦେବତାଙ୍କୁ କିମ୍ବା ମହାଦେବଙ୍କୁ ଶୁଣାଇ ଶୁଣିବ ଏ ବ୍ରତ ଭକ୍ତି ଭାବରେ ରହି। ରାଗ ଅହଙ୍କାର ବର୍ଜିଣ ଶୁଦ୍ଧ ଚିତ୍ତରେ ତହିଁ। ଏହିପରି ବ୍ରତ ହୁଅଇ ଯିଏ କରଇ ବ୍ରତ, ଅନ୍ନପୂର୍ଣ୍ଣା ମାତା ହୁଅନ୍ତି ତାକୁ ସନ୍ତୋଷ ଚିତ୍ତ। ରୋଗୀ ଥିଲେ ହୁଏ ଆରୋଗ୍ୟ, ଅନ୍ଧ ପାଏ ନୟନ, ଅପୁତ୍ରିକ ଥିଲେ ପ୍ରାପତ ହୁଏ ତାକୁ ନନ୍ଦନ। ନିର୍ଧନୀକି ମାତା ଦିଅନ୍ତି ଧନ ରତ୍ନ ବହୁତ, ବାଞ୍ଛିତ ଫଳ ସେ ପାଆନ୍ତି ବାସନା ଯେ ଯେମନ୍ତ। ଏ ବ୍ରତ ପାଳିବା ପାଇଁ କି ଯେବେ ବଳିଛି ମନ, ନିଅ ବ୍ରତ ସୂତ୍ର ଆମଠୁ ବ୍ରତ କର ପାଳନ। ଧନଞ୍ଜୟ ଭକ୍ତି ଭାବରେ ବ୍ରତ ପାଳନ କଲା। ବ୍ରତ ପୂର୍ଣ୍ଣ ପରେ ପର୍ବତ ଆଡ଼କୁ ଦୃଷ୍ଟି ଦେଲା। 21 ଗୋଟି ପର୍ବତ ଦେଖିଲା ବିସ୍ମୟରେ, ହୀରା ନୀଳା ମୋତି ମାଣିକ୍ୟ ପୂର୍ଣ୍ଣ ସୁବର୍ଣ୍ଣରେ। ସିଡ଼ି ପରେ ଉଠି ଦେଖିଲା ସୁବର୍ଣ୍ଣ ସିଂହାସନ, ବିରାଜିଛନ୍ତି ଅନ୍ନପୂର୍ଣ୍ଣା ପିନ୍ଧି ପାଟ ବସନ। ଭିକ୍ଷା ପାଇଁ ଶିବଙ୍କର ସେ କରୁଛନ୍ତି କାମନା, ଥାଳ ପୂର୍ଣ୍ଣ କରି ଦିଅନ୍ତି ଜନନୀ ଅନ୍ନପୂର୍ଣ୍ଣା। ଦେବାଙ୍ଗନା ମାନେ ମନରେ ପକାଉଛନ୍ତି ରହି, ଭକ୍ତଗଣେ ମିଲି ପ୍ରହରା ଦେଉଅଛନ୍ତି ତହିଁ। ଧନଞ୍ଜୟ ଯାଇ ବେଗରେ ଜଗଦମ୍ବାଙ୍କ ପଦେ ପଡ଼ିଗଲା ଦମ୍ଭେ ହୋଇଣ ତାର ମନ ଆନନ୍ଦେ। ଅନ୍ନପୂର୍ଣ୍ଣା ମାତା ଜାଣିଲେ ତାର ମନ ବାସନା, ଉଠ ଧନଞ୍ଜୟ ତୋର ମୁଁ ପୂର୍ଣ୍ଣ କଲି କାମନା। ଏତେ କହି ତାର ଚିହ୍ନାରେ ଦେଖିଲେ ବୀଜ ମନ୍ତ୍ର, ପ୍ରତିଲୋମ ମୂଳ ତାହାର ବିଦ୍ୟାରେ ପ୍ରକଟିତ। ନୟନ ଖୋଲିଲା ବେଳକୁ ଦେଖୁଅଛି ସେ ଆକାଶୀ, ଶ୍ରୀ ବିଶ୍ୱନାଥଙ୍କ ମନ୍ଦିରେ ଠିଆ ହୋଇଛି ଆସି। ଅନ୍ନପୂର୍ଣ୍ଣା ମାତାଙ୍କ ଠାରୁ ବର ପ୍ରାପ୍ତ ହୋଇଣ, ଆନନ୍ଦରେ ଫେରିଗଲେ ସେ ତାର ନିଜ ସଦନ। ସୁଲକ୍ଷଣା ଆଗେ ସମସ୍ତ କଥା ଫେରି ବସିଲା, ଅଚଳାଚଳ ସମ୍ପତ୍ତି ସେ ଚାହୁଁ ଚାହୁଁ ପାଇଲା। ଛୋଟ କୁଡ଼ିଆଟି ତାହାର ହୋଇଛି କୋଠା ଘର, ମିଳିଗଲା ଆସି ଅନେକ ସଖା ଓ ସହୋଦର। ଦେଖେଇ ଦେଖେଇ କହନ୍ତି ଏତେ ସମ୍ପତ୍ତି ଥାଇ, କିଏ ହୋଇବ ଯେବେ କୋଳରେ ଯାର ସନ୍ତାନ ନାହିଁ। ମିଳିମିଶି ସର୍ବେ କହିଲେ ଆଉ ଥରେ ବିବାହ କର, ପୁତ୍ର ମୁହଁ ଦେଖିବ ତିଳେ ନାହିଁ ସନ୍ଦେହ। ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ଗୋଟେ ବିବାହ ହେଲା, ସୁଖ ସ୍ୱଚ୍ଛନ୍ଦରେ ସୁଖରେ ଅନେକ ଦିନ ଗଲା। ସପତଣୀ କ୍ଲେଶ ମନକୁ ସୁଲକ୍ଷଣା ନ ଆଣେ, ମନକୁ ନିବେଶି ସେ ବସେ ଅନ୍ନପୂର୍ଣ୍ଣା ଚରଣେ। କିଛି ଦିନ ପରେ ଆସିଲା ଯେ ମାର୍ଗଶିର ମାସ, ସୁଲକ୍ଷଣା କହେ ସ୍ୱାମୀକୁ ହେଲା ବ୍ରତ ଦିବସ। ଯାହାଙ୍କ ପୂଜା ବ୍ରତ ଫଳେ ଏତେ ସୁଖ ସମ୍ପଦ ମିଳିଲା, ସେ ବ୍ରତ ପାଳିବା ଚାଲ ହୋଇ ଆନନ୍ଦ। ସୁଲକ୍ଷଣା ବାଣୀ ଶୁଣିନ ଧନଞ୍ଜୟ ଯେ ଖୁସି, ନିଷ୍ଠା ଭାବେ କଲା ସେ ପୂଜା ତାର ଆସ୍ଥାନେ ବସି। ନିଷ୍ଠା ଭାବେ ପତି ପତ୍ନୀ ଯେ ଅନ୍ନପୂର୍ଣ୍ଣାର ପୂଜା, ତେଣେ ନୂଆ ବୋହୂ ଜାଣିଣ ଜଳାଇଲା କଲିଜା। 3 ଦିନ ବାକି ରହିଛି ବ୍ରତ ଉଦଯାପନ, ମହାକୋପରେ ନୂଆ ବୋହୂ ପୂଜା ସ୍ଥାନେ ମିଳିଣ। ସୁଲକ୍ଷଣା ସଙ୍ଗେ ଝଗଡ଼ା କରି ଧନଞ୍ଜୟକୁ ଧରି ନେଇଗଲା ଅମାନ୍ୟ କରି ପୂଜା ବ୍ରତକୁ। କାଢ଼ି ନେଲା ସ୍ୱାମୀ ହାତରୁ ବ୍ରତ ମଙ୍ଗଳ ସୂତ୍ର, ରାଗରେ ନିଆଁରେ ପକାଇ ବ୍ରତ ପୋଡ଼ିଦେଲା ତ। ମାତା ଅନ୍ନପୂର୍ଣ୍ଣା କୋପରେ ପ୍ରଜ୍ୱଳିତ ହୋଇଲେ, କ୍ରୋଧାଗ୍ନିରେ ଧନଞ୍ଜୟର ଭବନ ପୋଡ଼ିଦେଲେ। ଧନରତ୍ନ ଆଦି ସମସ୍ତ ପୋଡ଼ି ପାଉଁଶ ହେଲା, ତତ୍କ୍ଷଣ ଦାଣ୍ଡର ଭିକାରୀ ଧନଞ୍ଜୟ ହୋଇଲା। ନବବିବାହ ତାର ବୋହୂଟି ଗଲା ବାପ ଘରକୁ, କାହାକୁ କିଛି ନ କହିଣ ଚାଲିଗଲା ମନକୁ। ଦ୍ୱିତୀୟ ଅଧ୍ୟାୟ। ପ୍ରତିବ୍ରତା ସୁଲକ୍ଷଣୀ ସ୍ୱାମୀ ପାଶେ ଯାଇ ବୋଲେ, ସ୍ୱାମୀ ମନେ କିଛି ଚିନ୍ତା କର ନାହିଁ। ଅଲୌକିକ ଅଟେ ଅନ୍ନପୂର୍ଣ୍ଣାଙ୍କ ମହିମା, କେ ବର୍ଣ୍ଣିବ ମୁଖେ ତାଙ୍କ କ୍ଷମାର ମହିମା।
କାହିଁ କାହିଁ ସୁପୁତ୍ର କୁପୁତ୍ର ଯାଏ ହୋଇ ମାତାକୁ ମାତା ହୁଅନ୍ତି ଦେଖିଛ କି ନାହିଁ? ପୁନରାୟ ଆରାଧନା ଗଲେ କରିବାକୁ, ମାତାଙ୍କ ଚରଣ ତଳେ ନୁଆଇଁ ମଥାକୁ। ମାଛେ ଅଣ୍ଡ ପିଲା ପରି ହୋଇ ଦୁଇ ପ୍ରାଣୀ ମାତାଙ୍କ ଚରଣେ ମଥା ପିଟିଲେ ସେ କ୍ଷଣି। ପୁଣି ସେହି ସରୋବରେ ଶିଡ଼ି ପ୍ରକଟିତ, ଧନଞ୍ଜୟ ପାଇ ହେଲା ପୂର୍ବ ପରି ମତ। ଶିଡ଼ିରୁ ଫୁଲ ପରିକା ଦେଲେ ଧନଞ୍ଜୟକୁ, ଟେକିଦେଲେ ମାତ ଆସି ଆଉ ଥରେ ତାକୁ। ଦେବାଙ୍ଗନା ମାନେ ଖାଇବାକୁ ଗୋଡ଼ାଇଲେ, ମାତାଙ୍କ ବାରଣ ମାନି ଛାଡ଼ି ପଳାଇଲେ। ସବୁ ଦୋଷ କ୍ଷମ ମତେ ସୁପ୍ରସନ୍ନ ହୋଇ, ଏହିପରି ଭୁଲ କେବେ ନ କରିବି ମୁହେଁ। ବୋଲଇ ଏହାକୁ ମିଲି ଦୁହେଁ ପୂଜା କର, ପୂର୍ବ ପରି ପରିପୂର୍ଣ୍ଣ ହେବ ତୋର ଘର। ସୁଲକ୍ଷଣା ଭକ୍ତିରେ ତ ସନ୍ତାନ ହୋଇବ, ସୁନ୍ଦର କୁମର ଜାଣି କୋଳକୁ ଆସିବ। ଧନଞ୍ଜୟ ଆଖି ଖୋଲି ଚାହିଁଲା ବେଳକୁ ପୂର୍ବ ପରି ଦେଖେ କାଶୀ ବିଶ୍ୱନାଥଙ୍କୁ। ବିଶ୍ୱନାଥଙ୍କୁ ପ୍ରଣମେ ଆସିଲା ସେ ଫେରି, ଜଳି ଯାଇଥିବା ଘର ଦେଖେ ପୂର୍ବ ପରି। ଯେପରି ଆନନ୍ଦେ ଥିଲା ସେପରି ରହିଲା, ସୁଲକ୍ଷଣା ଗର୍ଭୁ ଏକ ପୁତ୍ର ଜନମିଲା। ଦୁହେଁ ଉଦଯାପନ ବ୍ରତ କଲେ ସମାପନ, ବିସ୍ମିତ ହୋଇଲେ ଦେଖି ଗ୍ରାମବାସୀଗଣ। କଲେ ଅନ୍ନପୂର୍ଣ୍ଣା ବ୍ରତ ଗ୍ରାମବାସୀଗଣ, ଯାର ଯାହା ଇଚ୍ଛା ଥିଲା ହୋଇଲା ପୂରଣ। ଗ୍ରାମବାସୀ ମିଲି ଏକ ମନ୍ଦିର ନିର୍ମାଣ କରିଲ, ଅନ୍ନପୂର୍ଣ୍ଣାଙ୍କୁ କରିଲେ ସ୍ଥାପନ। ଜୟ ଅନ୍ନପୂର୍ଣ୍ଣା କହି ହୋମ ଯଜ୍ଞ ବ୍ରତ, ମନ୍ଦିରେ ଧନଞ୍ଜୟକୁ କଲେ ପୁରୋହିତ। ମନ୍ଦିର ନିକଟେ ଏକ ପ୍ରାସାଦ ତୋଳିଲେ, ଧନଞ୍ଜୟକୁ ଆଶ୍ଚର୍ଯ୍ୟ ରୂପ ଦେଖାଇଲେ। ଦ୍ୱିତୀୟ ପତ୍ନୀ ତାହାର ବାପ ଘରେ ଥିଲା, ଡକାୟତଙ୍କ ଦାଉରେ ସବୁ ଚୋରିଗଲା। ଭିକ୍ଷାବୃତ୍ତି କରି ପେଟ ପୋଷିବାକୁ ତାର କରୁଥିଲା, ସୁଲକ୍ଷଣା ପାଇଲା ଖବର। ଅନ୍ନପୂର୍ଣ୍ଣା ମାତା ଧନଞ୍ଜୟର ଭଣ୍ଡାର ଯେପରି ପୂର୍ଣ୍ଣ କଲେ ସେପରି ସଭିଙ୍କର ପୂର୍ଣ୍ଣ କରନ୍ତୁ ମାତାଙ୍କ ପଦେ ମୋର ଅଳି। ଦିଅ ସର୍ବେ ହରି ବୋଲ ଶଙ୍ଖ ହୁଳ ହୁଳି। ଯେହୁ ଅନ୍ନପୂର୍ଣ୍ଣା ବ୍ରତ ଗାଥା ହୋଇଲା ସମ୍ପୂର୍ଣ୍ଣ, ପ୍ରସାଦ ପାଇନ ଗୃହେ କରିଲେ ଗମନ। ଭକତ ହୀନ ଅଜ୍ଞାନ ମୁଁ ଅଟେ ମୂଢ଼ମତି, ଅନ୍ନପୂର୍ଣ୍ଣା ମାତା ପାଦେ ମାଠର ପ୍ରଣତି। ହରି ବୋଲ। ଯମୁନା ମାତାଙ୍କ ବନ୍ଦନା। ଜୟ ମା ଯମୁନା ତୁମରି କରୁଣା, ନାରୀ ବିଶ୍ୱରେ ବିଖ୍ୟାତ। ତୋ ନିର୍ମଳ ଜଳ କୁଳୁ କୁଳୁ ଶୋନେ, ବହୁ ଅଛି ଅବିରତ ଗୋ ମାତ। ପ୍ରଖର ଗତି ଯାହାର ସ୍ରୋତ ଗୋ ମାତ। ତୋ ତଟିନୀ ନାମ ବୃନ୍ଦାବନ ଧାମ, ରାମକୃଷ୍ଣ କ୍ରୀଡ଼ାରତ କରୁଥିଲେ ରହି ମୁନି ଋଷି ତହିଁ, ସ୍ନାନାନ୍ତେ ହୋଇ ତୃପତ ଗୋ ମାତ। ଅଗରାସନ ହେଲେ ପ୍ରାପତ ଗୋ ମାତ। ମୁଇଁ ମୂଢ଼ମତି ନ ଜାଣଇ ଭକ୍ତି ଚରଣେ ମିନତି ମୋର। ଦୟା ବହି ମାତ କରୁଣା କିଞ୍ଚିତ କୃପା କରି ଦାନ କର ଗୋ ମାତ। ନ ଜାଣଇ ମୁଇଁ ପୂଜା ବ୍ରତ ଗୋ ମାତ। ତୁମ ଉପାସନା ତୁମ ଆରାଧନା କରିପାରିବି ଯେ ମନ୍ତ। ଦୟାମୟୀ ମାତ ବାରେ ଦୟା ବହି ବତାଇ ଦିଅ ସମସ୍ତ ଗୋ ମାତ। ତୋର ପଦ୍ମ ପାଦେ ରହୁ ମୋର ଚିତ୍ତ ପଦେ ପ୍ରାର୍ଥନା ଏତିକି ଗୋ ମାତ୍ର। କଳ୍ପତରୁ କରେ ପ୍ରଣିପାତ ଗୋ ମାତ।